Idiot box, idiot box, idiot box.
ଆଜ୍ଞା, ବର୍ତ୍ତମାନ ଦୁଇଟା ସମସ୍ୟା, ଗୋଟେ ହେଉଛି ପେଟ ଆଉ ଗୋଟେ ହେଉଛି ପେଟ୍ରୋଲ। କାହାକୁ ବୁଝିବ କୁହ? ପେଟକୁ ନ ଖାଇଲେ ଚଳିବନି କି ପେଟ୍ରୋଲ ନ କିଣିଲେ ଆମ ଗାଡ଼ି ଗଡ଼ିବନି। କିନ୍ତୁ ପେଟ୍ରୋଲ ଡିଜେଲ ଦର ଏମିତି ବଢ଼ିଛି ବର୍ତ୍ତମାନ ସମୟରେ ବିଧାନସଭା ଗଲାବେଳକୁ ଆମ ନେତା ମନ୍ତ୍ରୀମାନେ କେମିତି ଯାଉଛନ୍ତି ଟିକେ ନଜର ପକାଇ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ସୁର ଭାଇ ବର୍ତ୍ତମାନ ସମୟରେ ସାଇକେଲ ଧରିକିରି ବାହାରୁଛନ୍ତି ବିଧାନସଭା। ଆଗରେ କଂଗ୍ରେସର ପତାକା ମରା ହେଇଛି, ସୁର ଭାଇ ଯାଉଛନ୍ତି, ସାଙ୍ଗରେ ମଧ୍ୟ ଦଳୀୟ କର୍ମୀ ଅଛନ୍ତି, ଜିନ୍ଦାବାଦ ପଡୁଛି। ଏକା ସୁର ଭାଇ ନୁହନ୍ତି, ଦେଖନ୍ତୁ ଆଜ୍ଞା, ଆମ ଭାଲୁ ଭାଇ ମଧ୍ୟ ସାଇକେଲ ଧରିକିରି ବିଧାନସଭା ବାହାରୁଛନ୍ତି। ହେ ଭଗବାନ, କେଡ଼େ କେଡ଼େ ନେତା, ୟାଙ୍କ ପାଖରେ କେଡ଼େ କେଡ଼େ ଗାଡ଼ି ଅଛି, କିନ୍ତୁ ଦେଖନ୍ତୁ ଆଜି ଗାଡ଼ି ଛାଡ଼ିକିରି ସାଇକେଲ ଚଲାଉଛି। ଏଇଥିଲାଗି ବିରୋଧୀ ନା, ଯାହାହେଲେ ଟିକେ କିଛି ନା କିଛି କରିବାକୁ ପଡ଼ିବ। ସେଇଥିପାଇଁ ଦେଖନ୍ତୁ କିଭଳିକା ସାଇକେଲ ଚଲେଇକିରି ବିଧାନସଭା ଯାଉଛନ୍ତି। ଦେଖନ୍ତୁ ସୁର ଭାଇ ବର୍ତ୍ତମାନ ଆସିକି ପହଞ୍ଚିଲେଣି ପୋଲିସର ବ୍ୟାରିକେଡ୍ ପାଖରେ। ପୋଲିସ ବର୍ତ୍ତମାନ ସମୟରେ ଅଟକେଇଲେଣି, କିନ୍ତୁ ସୁର ଭାଇଙ୍କ କର୍ମୀମାନେ ଆମେ ମଧ୍ୟ ବିଧାନସଭା ଯିବୁ। ଆଜ୍ଞା, ଆପଣମାନେ ବିଧାନସଭା କେମିତି ଯିବେ? ନେତାଙ୍କୁ ସିନା ଆଲାଉ ଅଛି, କିନ୍ତୁ ଆପଣମାନଙ୍କୁ ଆଲାଉ ନାହିଁ। ସୁର ଭାଇ କହିଲେ ନା, ମୋ ସାଙ୍ଗରେ ଏମାନେ ଆସୁଛନ୍ତି ମାନେ ଏମାନେ ମଧ୍ୟ ଭିତରକୁ ଯିବେ। ଠେଲି ପେଲିକିରି ପ୍ରଥମ ବ୍ୟାରିକେଡଟାକୁ ପାସ୍ କରିଗଲେ। ଆଜ୍ଞା, ପ୍ରଥମ ବ୍ୟାରିକେଡ ପାରି ହେଇଥିଲେ, କିନ୍ତୁ ଦଳୀୟ କର୍ମୀମାନେ ଯେତେବେଳେ ଯାଇକି ସେକେଣ୍ଡ ବ୍ୟାରିକେଡ ପହଞ୍ଚିଲେ, ପୋଲିସ ବାବୁମାନେ ଟୋଟାଲ ମନା କରିଦେଲେ, ନା କେହି ଯିବାକୁ ଆଲାଉ ନାହିଁ, ଏକା ସୁର ଭାଇ ଯିବେ। ବର୍ତ୍ତମାନ ଦଳୀୟ କର୍ମୀମାନଙ୍କୁ ପୋଲିସ ଭାଇମାନେ ଆଡ଼େଇ ସାରିଲେଣି। ସୁର ଭାଇ ଏକା ବିଧାନସଭାକୁ ସାଇକେଲ ଧରିକି ଯାଉଛନ୍ତି। ସାଙ୍ଗରେ ଅଛନ୍ତି କିଏ ଦେଖନ୍ତୁ, ଆମ ଭାଲୁ ଭାଇ ମଧ୍ୟ ସାଇକେଲ ଚଲାଉଛନ୍ତି। ହେ ଭଗବାନ, ପୁରା ଡ୍ରେସ୍ ମ୍ୟାଚ୍ କରୁଛି ଆଉ। ମାନେ ଭାଲୁ ଭାଇଙ୍କ ଦେଖନ୍ତୁ, ନାରଙ୍ଗୀ ରଙ୍ଗର ସାର୍ଟ ପିନ୍ଧିକି ଦେଖନ୍ତୁ ଭାଲୁ ଭାଇ ବାହାରୁଛନ୍ତି ବିଧାନସଭା। ଏପଟେ ସୁର ଭାଇ, ବାପାରେ ଯୁଗଳ ମୂର୍ତ୍ତି ଆଉ। ଆଚ୍ଛା ସୁର ଭାଇ, ଆମ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, ୟା ଉପରେ ଆପଣ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କିଛି କହିବେ କି?
ନରେନ୍ଦ୍ର ମୋଦି, ତମର ଶେଷ ଥର ଖାଇଯା।
ସୁର ଭାଇ କ'ଣ କହିଲେ? ମାନେ ଆମ ପ୍ରଧାନମନ୍ତ୍ରୀଙ୍କର ଏଇଟା ଶେଷ ଥର।
ନରେନ୍ଦ୍ର ମୋଦି, ତମର ଶେଷ ଥର ଖାଇଯା। ନରେନ୍ଦ୍ର ମୋଦି, ତମର ଶେଷ ଥର ଖାଇଯା।
ଖାଇଯା, ଖାଇଯା, ଖାଇଯା। ଆଜ୍ଞା, କିଏ ଖାଉଛି କିଏ ଖାଉନି ସେଟା ଉପରବାଲା ଦେଖୁଛି।
ଆରେ ଖାଇଯା, ଖାଇଯା। 100 ଟଙ୍କା, 120 ଟଙ୍କା ଡିଜେଲ ପେଟ୍ରୋଲ ଭାରତ ଇତିହାସରେ ହେଇନଥିଲା, ପ୍ରଥମ ହେଇଛି। ଏଇଥିରେ ତୁ ବିଦାୟ ହବୁ 2024ରେ।
ଆଜ୍ଞା, ସୁର ଭାଇ ପୁରା ରୋଳାରେ ଅଛନ୍ତି। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀଙ୍କ କଥା ପଡ଼େ କି ପ୍ରଧାନମନ୍ତ୍ରୀଙ୍କ କଥା ପଡ଼େ, ସେତେବେଳେ ଇଏ କ'ଣ କ'ଣ କହନ୍ତି ଆପଣ ଭଲ କି ଜାଣିଛନ୍ତି। ଆଜି ସାଇକେଲ ନେଇକିରି ଆସୁଛି ପୁରା ଧଇଁ ସଇଁ, ତଥାପି କହୁଛି ଶେଷ ଥର, ଶେଷ ଥର ଆଙ୍କର ଖାଇଯା, ଖାଇଯା।
ଆରେ ଖାଇଯା, ଖାଇଯା। 100 ଟଙ୍କା, 120 ଟଙ୍କା ଡିଜେଲ ପେଟ୍ରୋଲ ଭାରତ ଇତିହାସରେ ହେଇନଥିଲା, ପ୍ରଥମ ହେଇଛି। ଏଇଥିରେ ତୁ ବିଦାୟ ହବୁ 2024ରେ।
ଦର୍ଶକ ବନ୍ଧୁ, ଇଏ ଥିଲା ଆମ ସୁର ଭାଇ। ଷ୍ଟ୍ରାଇକ୍ ଦିନ ଦେଖନ୍ତୁ କିଭଳିକା ସାଇକେଲ ଚଲେଇକି ଆସିଥିଲେ, କିନ୍ତୁ ଆମ ଛାତ୍ର କଂଗ୍ରେସର ପିଲାମାନେ ପୁରା ଉତ୍ପାତ ଅଛନ୍ତି। ମାନେ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଖିଲା ମାତ୍ରକେ ୟାଙ୍କ ଦେହରେ ନିଆଁ ଲାଗିଯାଉଛି। ପେଟ୍ରୋଲ ପମ୍ପ ମାନକେ ଯେଉଁ ଫ୍ଲେକ୍ସ ମରା ହେଇଛି, ତାକୁ ଦେଖିଲା ପରେ ଛାତ୍ର କଂଗ୍ରେସର ପିଲାମାନେ କିଭଳିକା ଉତ୍ପାତ ହେଇଛନ୍ତି ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଯେମିତିକି ପେଟ୍ରୋଲ ପମ୍ପରେ ଲାଗିଥିବା ଫ୍ଲେକ୍ସକୁ ଦେଖିଦେଲେ ସିଧା ଧାଇଲେଣି ତା ପାଖକୁ। ଏପଟେ କାଳି ମାଡ଼ ଚାଲିଛି, ସେପଟେ କାଳି ବୋଳା ବି ଚାଲିଛି। ଦି ଜଣ ଯାକ ଭାଇ ଉପରେ ଚଢ଼ିକିରି ଆମ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଖାଲି କାଳି ବୋଳି ଚାଲିଛନ୍ତି, ଏପଟେ କାଳି ଛିଟିକା ଚାଲିଛି। ଥିଲେ ଥିଲେ ଦେଖନ୍ତୁ ହଠାତ୍ ଆରମ୍ଭ ହେଲା, ଚିରା ଫଡ଼ା ସବୁ ଆରମ୍ଭ ହେଇଗଲା। ଚିରା ଫଡ଼ା କରିକି ସେ ଫ୍ଲେକ୍ସର ଅବସ୍ଥା ପୁରା ଖରାପ। କାହିଁକି କହିଲେ ଆଜ୍ଞା, ତେଲ ରେଟ୍ ବଢ଼ିଗଲା। କ'ଣ କରିବା ଆଜ୍ଞା, ଛାତ୍ର କଂଗ୍ରେସ ଟିକିଏ କ'ଣ ଉତ୍ପାତ ହେଲା ମାତ୍ରକେ ଜାଣିଥିବେ ଭଲ କରି ଆଉ ପୋଲିସ ଆସି ପହଞ୍ଚିବ। ପୋଲିସ ବର୍ତ୍ତମାନ ଆସି ପହଞ୍ଚିସାରିଲାଣି, ପିଲାମାନଙ୍କୁ ବୁଝେଇ ସୁଝେଇକିରି ଘରକୁ ପଠେଇଲେଣି।
Idiot box, idiot box, idiot box.